ଜୟ ଜଗନ୍ନାଥ। ଶୀତ ଦିନର ୟୁନିକ୍ କୁଇକ୍ ମୂଳା ଶାଗ ବନାଇବା। Welcome to my channel Daily Life by Sabita. Fresh ମୂଳା ସହିତ ଶାଗ ମଧ୍ୟ ଘରକୁ ଆସିଛି। ମୂଳାର ପରଟା ପୋଷ୍ଟ କରିସାରିଛି, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ଶୀତ ଦିନରେ ମୂଳା ଓ ମୂଳା ଶାଗର ବାସ୍ନା ଓ ସ୍ୱାଦ ବଢ଼ିଆ ଥାଏ। ନରମ ନରମ ଫ୍ରେଶ୍ ମୂଳା ଶାଗକୁ ଦେଖିପାରୁଥିବେ। ମୂଳାର ପତ୍ର ବାହାର କରି ତାର ପତ୍ରର ଟାଣ ଡେମ୍ଫକୁ ବାହାର କରିନେବା। ନରମ ଡେମ୍ଫ ସହ ନରମ ନରମ ପତ୍ରକୁ ସ୍କ୍ରିନ୍ରେ ଦେଖିଲା ପରି ବାହାର କରିବା। ପାଣିରେ 10-15 ମିନିଟ୍ ଭିଜାଇ ଭଲ ଭାବରେ ଧୋଇ ନେବା। ମୂଳା ଶାଗକୁ ଛୋଟ ଛୋଟ କରି କାଟି ନେବା। ମୋର ଅନୁରୋଧ, ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ମୂଳା ଶାଗ ବନାଇଲା ବେଳେ ମୂଳା ମଧ୍ୟ ମିଶାଇ ପକାଇଲେ ଏହାର ସ୍ୱାଦ ଭଲ ଲାଗେ। ଦୁଇଟା ମୂଳାର ଚୋପା ବାହାର କରିନେବା। ମୂଳାର ଦୁଇ ପଟ ସାଇଡ଼୍ କାଟି ସ୍କ୍ରିନ୍ରେ ଦେଖିଲା ପରି ହାଫ୍ ସର୍କଲ୍ କରି କାଟି ନେବା। ଏହିପରି ମୂଳା କାଟିଲେ ପରେ ଦେଖିବେ ଶାଗରେ ଏହା ବହୁତ ସୁନ୍ଦର ଲାଗିବ। ଗୋଟେ ଆଳୁର ଚୋପା ଛଡ଼ାଇ ସ୍କୋୟାର କରି କାଟି ନେବା। ପାଣିରେ ପକାଇ ରଖିବା। ଆଳୁ, ମୂଳା ଆଉ ଶାଗର କମ୍ବିନେସନର ରେସିପି ବହୁତ ସ୍ୱାଦିଷ୍ଟ। ଆପଣ ଆଳୁକୁ ସ୍କିପ୍ କରିପାରିବେ। ମୂଳା ଶାଗ ସିଝିବାରେ ସମୟ ଲାଗେ। ମୁଁ ପ୍ରାୟ ଶୀଘ୍ର ମୂଳା ଶାଗକୁ ବନାଇବା ପାଇଁ ପ୍ରେସର କୁକର ବ୍ୟବହାର କରେ। ଆପଣ କରେଇରେ ମଧ୍ୟ ଏହି ଶାଗକୁ ବନାଇ ପାରିବେ। ଆଜି କୁକରରେ ମୂଳା ଶାଗକୁ ସିଝାଇବା। ପ୍ରେସର କୁକରରେ କଟା ମୂଳା, ମୂଳା ଶାଗ ଓ ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। 6-7ଟି ରସୁଣ କୋଳାର ଚୋପା ଛଡ଼ାଇ ପକାଇ ନେବା। ମୂଳା ଶାଗରେ ରସୁଣ ପକାଇଲେ ଭଲ ଲାଗେ। ଆପଣ ଏହାକୁ ସ୍କିପ୍ କରିପାରିବେ। ଶାଗ ପ୍ରେସର କୁକରରେ ସିଝିଲା ବେଳେ ପାଣି ବାହାରିବ, କିନ୍ତୁ ଆଳୁ ମୂଳା ସିଝିବା ପାଇଁ ପାଣି ଦରକାର ହେବ। ହାଫ୍ କପ୍ ପାଣି ପକାଇ ଲିଡ୍ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକରକୁ ବସାଇବା। ତିନୋଟି ହୁଇସିଲ୍ ଦେଲା ପରେ ଗ୍ୟାସ୍ ଅଫ୍ କରି ନ୍ୟାଚୁରାଲି ଥଣ୍ଡା ହେବାକୁ ରଖିବା। ମୋ ଭିଡ଼ିଓ ଦେଖି ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। କୁକର ପ୍ରାୟ ଥଣ୍ଡା ହେଇ ଆସିଲାଣି। କୁକରର ଲିଡ୍ ବାହାର କରିବା। ସ୍କ୍ରିନ୍ରେ ଦେଖିପାରୁଥିବେ, ଶାଗର କଲର୍ ଚେଞ୍ଜ ହେଇଯାଇଛି। ଚେକ୍ କରିବା, ଶାଗ, ମୂଳା, ଆଳୁ ଭଲ ଭାବରେ ସିଝିଯାଇଛି। ଫାଇନାଲ୍ ଷ୍ଟେପ୍ ଶାଗର ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କରେଇରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ 1 ଟିସ୍ପୁନ୍ ସୋରିଷ ପକାଇବା। ସୋରିଷ ଫୁଟି ଆସିଲା ବେଳକୁ 1 ଟିସ୍ପୁନ୍ ଜିରା ପକାଇବା। ଜିରା ଫୁଟି ଆସିଲେ ଦୁଇଟା କଞ୍ଚା ଲଙ୍କା ସହିତ ଆଗରୁ ଗୋଟେ ପିଆଜ ରଫଲି ଚପ୍ କରିଦେଇଥିଲି, ତାକୁ ପକାଇଦେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏହିପରି ପିଆଜର କଲର୍ ହାଲକା ପିଙ୍କ ହେଇଗଲେ ହାଫ୍ ଇଞ୍ଚ ଗ୍ରେଟେଡ୍ ଅଦା ପକାଇବା। ଅଦାର କଞ୍ଚା ବାସ୍ନା ଚାଲିଗଲେ ଆଗରୁ ଚୋପା ଛଡ଼ା ରସୁଣ କୋଲା ଛେଚି ରଖିଥିଲି, ତାକୁ ପକାଇବା। ଏଇ ମୂଳା ଶାଗରେ ଗୋଟେ ବଡ଼ ରସୁଣ ମୁଁ ବ୍ୟବହାର କରିଛି। ପ୍ରାୟ ହାଫ୍ ମିନିଟ୍ ପିଆଜ, ଅଦା, ଛେଚା ରସୁଣକୁ ଭାଜିବା। ଦେଖନ୍ତୁ, ଏହିପରି କଲର୍ ଚେଞ୍ଜ ହେଇଗଲେ ଆଗରୁ ଚପ୍ କରି ରଖିଥିବା ବଡ଼ ଟମାଟୋକୁ ପକାଇଦେବା। ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଟମାଟୋ ସିଝିବା ପାଇଁ ପକାଇଦେବା। ଟମାଟୋ ସିଝିଲା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଏହାକୁ ଭାଜିବା। ଟମାଟୋ ଭଲ ଭାବରେ ସଫ୍ଟ ହେଇ ମିଶିଗଲେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇ ଭାଜିବା। ଆପଣ ଯଦି ମୂଳା ଶାଗକୁ ବିନା ପିଆଜ ରସୁଣରେ ବନାଇବାକୁ ଚାହାନ୍ତି, କେବଳ ପିଆଜ ଆଉ ରସୁଣ ସ୍କିପ୍ କରି ଯେଉଁ ସାମଗ୍ରୀ ଗୁଡ଼ିକ ମୁଁ ବ୍ୟବହାର କରିଛି, ସେହି ସାମଗ୍ରୀ ଗୁଡ଼ିକ ପକାଇଲେ ଶାଗ ସୁଆଦିଆ ହେବ। ସ୍କ୍ରିନ୍ରେ ଦେଖିପାରୁଥିବେ, ଭଲ ଭାବରେ ମସଲା ଭାଜି ହେଇଯାଇଛି। ସିଝାଇ ରଖିଥିବା ମୂଳା ଶାଗକୁ ସେଥିରେ ପକାଇଦେବା। ମାର୍କେଟରେ ବଢ଼ିଆ ନରମ ନରମ ମୂଳା ଶାଗ ମିଳୁଛି। ଯଦି ମୂଳା କିଣିଲା ବେଳେ ମୂଳାରେ ଫ୍ରେଶ୍ ଆଉ ନରମ ପତ୍ର ଥିବ, ଫୋପାଡ଼ିବେ ନାହିଁ। ତାକୁ ଶାଗ ବନାଇ ଖାଇବେ। ଏହା ବହୁତ ହେଲ୍ଦି ଆଉ ଟେଷ୍ଟି। ଆମ ଓଡ଼ିଆ ଘରେ ମୂଳା ଶାଗ ନିଶ୍ଚିତ ଭାବେ ପିଆଜ ରସୁଣ କିମ୍ବା ବିନା ପିଆଜ ରସୁଣରେ ବନାଯାଇଥାଏ। ମୂଳା ଶାଗକୁ 1 ମିନିଟ୍ ଭାଜିଲା ବେଳେ 1 ଟେବୁଲ୍ ସ୍ପୁନ୍ ଚଣା ଛତୁ ବା ଭଜା ବେସନ ପକାଇ ମିଶାଇ ଦେବେ। ପିଆଜ, ରସୁଣ, ଅଦା ଭାଜିଲା ବେଳେ କଞ୍ଚା ବେସନ ପକାଇ ଭାଜି ତାପରେ ଟମାଟୋ ପକାଇ ପାରନ୍ତି। ବୁଟ ଚଣା ଛତୁ ଭଲ ଭାବରେ ମିଶିଗଲା ପରେ ଗୋଟେ ବିଡ଼ା ଧନିଆ ପତ୍ରକୁ କାଟି ପକାଇବା। ଭଲ ଭାବରେ ମିଶାଇଦେବା। ଶାଗ ବଢ଼ିଆ ଦେଖାଯାଉଛି। ଧନିଆ ପତ୍ର ପକାଇଲା ପରେ ମୂଳା ଶାଗର ବାସ୍ନା ଏତେ ବଢ଼ିଆ ଆସୁଛି। ଆପଣ ଥରେ ବନାଇ ଦେଖନ୍ତୁ ନା, ଏହାର ବାସ୍ନା ସ୍ୱାଦ ଜାଣିପାରିବେ। ପ୍ରସ୍ତୁତ ହେଇଗଲା ବଢ଼ିଆ ସ୍ୱାଦର ମୂଳା ଶାଗ। ସାଇଡ୍ ଡିଶ୍ ଭାବରେ ଲଞ୍ଚରେ ସର୍ଭ କରନ୍ତୁ।